ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ବିଜେତାକୁ କେତେ ଟଙ୍କା ମିଳିବ, ପୁରସ୍କାର ରାଶି ଘୋଷଣା କଲା ଆଇସିସି। ତେବେ ସୂଚନା ଅନୁସାରେ, ଦୀର୍ଘ 8 ବର୍ଷ ପରେ ଫେରିଛି ଚମ୍ପିୟାନ ଟ୍ରଫି। 2017ରେ ଶେଷ ଥର ପାଇଁ ଚମ୍ପିୟାନ ଟ୍ରଫି ଇଂଲଣ୍ଡରେ ଖେଳାଯାଇଥିଲା। ଏଥର ଚମ୍ପିୟାନ ଟ୍ରଫିର ଆୟୋଜନ ପାକିସ୍ତାନ କରୁଛି। କିନ୍ତୁ ଭାରତ ତାର ମ୍ୟାଚଗୁଡ଼ିକ ୟୁଏଇରେ ଖେଳିବ। ଫେବୃଆରୀ 19ରୁ ଚମ୍ପିୟାନ ଟ୍ରଫି ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଆଇସିସି ଚମ୍ପିୟାନ ଟ୍ରଫି ବିଜେତା, ରନର୍ସ ଅପ୍ ଓ ଅନ୍ୟ ଦଳଗୁଡ଼ିକୁ କେତେ ଟଙ୍କା ଲେଖାଏଁ ମିଳିବ ତାର ଘୋଷଣା କରିଛି। ବିଶ୍ୱର ଟପ୍ 8 ଟିମକୁ ନେଇ ଦିନିକିଆ ଫର୍ମାଟରେ ଚମ୍ପିୟାନ ଟ୍ରଫି ଖେଳାଯିବ। ଏହାର ବିଜେତାକୁ 2.24 ମିଲିୟନ ଡଲାର ବା ପ୍ରାୟ 20 କୋଟି ଟଙ୍କା ମିଳିବ। ଆର୍ଥିକ ପୁରସ୍କାର ବ୍ୟତୀତ ବିଜେତା ଦଳକୁ ଆଇସିସି ଟ୍ରଫି 9 ତାରିଖ ଦିନ ଦିଆଯିବ। ଫାଇନାଲରେ ହାରୁଥିବା ଦଳକୁ 1.12 ମିଲିୟନ ଡଲାର, ସେମିଫାଇନାଲକୁ ଯାଇଥିବା ଦୁଇ ଦଳକୁ 5,60,000 ଲେଖାଏଁ ଡଲାର ମିଳିବ। ମୋଟ ଉପରେ ଆଇସିସି ଚମ୍ପିୟାନ ଟ୍ରଫି ପାଇଁ 6.9 ମିଲିୟନ ଡଲାରର ପୁରସ୍କାର ଦେବ। ଏହା 2017 ଆର୍ଥିକ ପୁରସ୍କାର ତୁଳନାରେ 53% ଅଧିକ। ଆଇସିସିର ଘୋଷଣା ଅନୁଯାୟୀ, ଗ୍ରୁପ ପର୍ଯ୍ୟାୟରେ ପ୍ରତିଟି ବିଜୟୀ ପାଇଁ ଦଳଗୁଡ଼ିକୁ 29 ଲକ୍ଷ ଟଙ୍କା ମିଳିବ। ପଞ୍ଚମ ଓ ଷଷ୍ଠ ସ୍ଥାନରେ ଅଭିଯାନ ଶେଷ କଲେ 3 କୋଟି ଲେଖାଏଁ ଦିଆଯିବ। ସପ୍ତମ ଓ ଅଷ୍ଟମ ସ୍ଥାନରେ ରହୁଥିବା ଦଳ 1.2 କୋଟି ଲେଖାଏଁ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2025 ଚମ୍ପିୟାନ ଟ୍ରଫିର ଭାଗ ନେଇଥିବା ପ୍ରତିଟି ଦଳ ନିଶ୍ଚିତ ଭାବେ 1,25,000 ଡଲାର ବା 1.08 କୋଟି ଟଙ୍କା ପାଇବେ। 1996 ପରେ ପାକିସ୍ତାନର କୌଣସି ଆଇସିସି ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି। 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ମ୍ୟାଚକୁ ବାଦ ଦେଲେ ବାକି ମ୍ୟାଚଗୁଡ଼ିକ କରାଚି, ଲାହୋର ଓ ରାୱଲପିଣ୍ଡିରେ ଖେଳାଯିବ। ଚଳିତ ବର୍ଷ ଚମ୍ପିୟାନ ଟ୍ରଫି ଖେଳିବାକୁ ଥିବା ଆଠ ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ଚାରି ଲେଖାଏଁ ଟିମ୍ ରହିଛନ୍ତି। ଗ୍ରୁପ ପର୍ଯ୍ୟାୟରେ ପ୍ରତି ଦଳ ବାକି ତିନି ଟିମ୍ ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ପ୍ରତି ଗ୍ରୁପରେ ଟପ୍ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ। ଆଇସିସି ପୁରୁଷ ଚମ୍ପିୟାନ ଟ୍ରଫି ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଶେଷ ଥର ପାଇଁ ଚମ୍ପିୟାନ ଟ୍ରଫି 2017ରେ ଆୟୋଜନ ହୋଇଥିଲା। କରୋନା ପାଇଁ 2021ରେ ଏହା ହୋଇପାରି ନଥିଲା। ଏବେ 8 ବର୍ଷ ପରେ ଚମ୍ପିୟାନ ଟ୍ରଫି ପୁଣି ଆରମ୍ଭ ହେବାକୁ ଯାଉଛି। 2017ରେ ଚମ୍ପିୟାନ ଟ୍ରଫି ଫାଇନାଲରେ ପାକିସ୍ତାନ ବୀର ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ହରାଇ ପ୍ରଥମ ଥର ଚମ୍ପିୟାନ ହୋଇଥିଲା। 2013ରେ ଭାରତ ଫାଇନାଲରେ ଇଂଲଣ୍ଡକୁ ହରାଇଥିଲା।